ବାଲେଶ୍ୱର ଜିଲ୍ଲା ସୋର 3 ନମ୍ବର ୱାର୍ଡ କାଳିପଡ଼ିଆରେ ଥିବା ଭୂମିହୀନ ଲୋକଙ୍କ ବାସଗୃହ ଉଚ୍ଛେଦକୁ ବିରୋଧ। ଅଭିଯୋଗ ଅନୁସାରେ ଗତ 50 ବର୍ଷ ହେଲା କିଛି ଭୂମିହୀନ ଏଠାରେ ବସବାସ କରିଆସୁଛନ୍ତି। ତେବେ ଉକ୍ତ ଜମି ରେଳବାଇର ହୋଇଥିବାରୁ ଭୂମିହୀନଙ୍କୁ ସେଠାରୁ ଉଠାଇବା ପାଇଁ କହିଥିଲେ। ତେବେ ଉଚ୍ଛେଦ ପାଇଁ ମାତ୍ର 15 ଦିନ ସମୟ ଦେଇଥିବାରୁ ଏହାକୁ ଲୋକମାନେ ବିରୋଧ କରିବା ସହ ଅନ୍ତତଃ ଏକ ମାସ ସମୟ ଦେବାକୁ ଦାବି କରିଛନ୍ତି।
ଆମର ଏଇଠି ରହିଲାନି 50 ବର୍ଷ ହେଲାନି, ଆମକୁ ନୋଟିସ୍ ବି ଲାଗିନାହାନ୍ତି। ଛୋଟାଟନା ଆସିକି ଲଗେଇଲାନି 15 ଦିନ ପାଇଁ ଉଠନ୍ତୁ କହିକି। ଆମେ ଛୁଆ ପିଲା କେହି ନେଇକି ଯାଇକି କେଇଠିକି ଯିବା? ଜାଗା ଦେଇଛନ୍ତି ଆମକୁ, ଏ କରୋନା ସକାଶରେ ଜାଗା ଆହୁରି ଦିଆ ହେଇନି, ରହିଛନ୍ତି। ପଛରେ ଦିଆ ହବ ବୋଲିକି ସାର୍ ହରିକା କହୁଛନ୍ତି। ଏମାନେ ସଡନଲି ଆସିକି ତମେ ଉଠ ବୋଲିକି 15 ଦିନ ପାଇଁ ଉଠ ବୋଲିକି ଆମକୁ କୁକଲେର ଆସିକି ଲଗେଇବ ବୋଲିକି କହୁଛନ୍ତି, ଧମକଉଛନ୍ତି। ଆମେ କେଇଠିକି ଯିବା ଛୁଆ ପିଲା ନେଇକି? ଆମକୁ ଅନୁରୋଧ କରନ୍ତୁ, ଆମକୁ 2 ମାସ ନହେଲେ ଖୁବ୍ ଜୋର ମାସେ ଦିଅନ୍ତୁ। ଆମେ କେଇଠି ଜାଗା ସେମାନେ ଦଉଛନ୍ତି ଜାଗା ବାଡ଼ି, ସେମାନେ ସେଇଠି ପଲ୍ଲା ମାରିକି ଆମେ ରହିବା। ସେ ଜାଗା ଆମେ ପହଞ୍ଚିଲା ପର୍ଯ୍ୟନ୍ତ ସେ ରହିବାରକୁ ଆମେ ନମସ୍କାର କରୁଛୁ।
ପ୍ରତିବାଦରେ ଆଜି ଲୋକମାନେ ଧାରଣା ଦେଇଛନ୍ତି। ଏହାକୁ ସ୍ଥାନୀୟ ବିଜେଡି କର୍ମୀ ମଧ୍ୟ ସମର୍ଥନ କରିଥିଲେ।
ଆଜି ବସିଛୁ ଏଥିପାଇଁ ଯେ ଇଏ ହେଲା କାଳିପଡ଼ିଆ ସୋର ପୌରପାଳିକାର 3 ନମ୍ବର ୱାର୍ଡ଼ରେ ଅବସ୍ଥିତ। ଏ ୱାର୍ଡ଼ରେ ଏ ଯେଉଁ କାଳିପଡ଼ିଆରେ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ଭୂମିହୀନ ଲୋକମାନେ ରହି ଆସୁଅଛନ୍ତି। ଏମାନଙ୍କ ପାଇଁ ସରକାର ପଟ୍ଟା ପ୍ରଦାନ କରାଯାଇ ଘରର ବ୍ୟବସ୍ଥା କରିଅଛନ୍ତି। ବର୍ତ୍ତମାନ ରେଲୱେ ତରଫରୁ ତାଙ୍କୁ ବିସ୍ଥାପନ କରିବା ପାଇଁ ନୋଟିସ୍ ଦିଆଯାଇଛି। ଆମେ ଏ ବିସ୍ଥାପନକୁ ବିରୋଧ କରୁଛୁ। ଇଏ ଯେଉଁ ଲୋକମାନଙ୍କୁ ଏକ ମାସ ସମୟ ଦିଆଯାଉ, ସେମାନେ ଏଷ୍ଟାବ୍ଲିଶ ହେଲା ପରେ ଯାଇକି ଇଏ ଏଭିକ୍ସନ୍ କାର୍ଯ୍ୟକ୍ରମ ହେଉ। ଏଇଟା ହେଉଛି ଆମେ ବିଜୁ ଜନତା ଦଳ ତରଫରୁ ଇଏ ଏଭିକ୍ସନ୍ କାର୍ଯ୍ୟକୁ ବିରୋଧ କରାଯାଉଛି। କେହି ଆସିନାହାନ୍ତି, ଆମେ ବସିଲୁଣି 3 ଘଣ୍ଟା ହେଲାଣି।
ବାଲେଶ୍ୱରରୁ ଧୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।